ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ହଁ ଗାଇସ୍, ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ ଯାହାର ନାଁ ହେଉଛି ଦି ଟାଇଗର ଟିଭି ଓଡ଼ିଆକୁ। ହଁ ଗାଇସ୍, ଆପଣମାନେ ପୁଣି ଥରେ ଥମ୍ବନେଲ୍ ଦେଖି ଜାଣିପାରିଥିବେ କି ଆଜିର ଟପିକ୍ କ'ଣ ରହିଛି। ଡେଫିନେଟଲି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ କିଛି ଦିନ ପରେ ଆମର ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି ଅଯୋଧ୍ୟାରେ। ହଁ ଗାଇସ୍, ଏମିତି ଏକ ଦିନ ଯାହାକି 500 ବର୍ଷ ପୂର୍ବରୁ ସମସ୍ତଙ୍କର ଇନ୍ତଜାର ଥିଲା। ଏମିତି ଏକ ଦିନ ଯାହା ପାଇଁ ୱେଟ୍ କରି କରି ବହୁତ କିଛି ପିଢ଼ିଆ ବି ଚାଲିଗଲେଣି। ହଁ ଗାଇସ୍, ଏମିତି ଏକ ଦିନ ଯାହା ପାଇଁ ନା ଜାନେ ହଜାର ହଜାର ଲୋକମାନଙ୍କର ପ୍ରାଣ ବି ହରାଇ ସାରିଛନ୍ତି। ଥରେ ଚିନ୍ତା କରନ୍ତୁ, ଏମିତି ଏକ ଦିନ ପାଇଁ ଶହେ ଶହେ ବର୍ଷରୁ କେତେ ଯେ ଲୋକମାନଙ୍କର ସ୍ୱପ୍ନ ଥିଲା ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଦେଖିବାକୁ ଆଉ ଶ୍ରୀରାମଙ୍କର ମନ୍ଦିର ଦେଖିବାକୁ। ଆଉ ଏମିତି ବି ଲୋକ ଥିଲେ ଯିଏକି ହାଇକୋର୍ଟରେ ଏହି କେସ୍କୁ ଲଢି ଲଢି, ଶ୍ରୀରାମଙ୍କ ପାଇଁ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଲଢି ଲଢି ନିଜର ପୁରାପୁରି 50ରୁ 60 ବର୍ଷ ପର୍ଯ୍ୟନ୍ତ ତାଙ୍କ ଜୀବନକୁ ସାରଖାର କରିଦେଇଥିଲେ। କିନ୍ତୁ ତାପରେ ମଧ୍ୟ ସେମାନେ ସକ୍ସେସ୍ ହେଇପାରିନଥିଲେ ବା ସଫଳ ପାଇନଥିଲେ ଶ୍ରୀ ରାମ ମନ୍ଦିରଙ୍କର ପ୍ରତିଷ୍ଠା କରିବାକୁ। କେତେ ଅଫସୋସର କଥା, ଯେଉଁ ପୂର୍ବତନ ଏତେ ବଡ ବଡ ପିଢି ଏବଂ ମହାନ ମହାନ ବ୍ୟକ୍ତିମାନଙ୍କ ପାଇଁ ଆଜି ସେହି କାମଟି ସଫଳ ହେବାକୁ ଯାଉଛି, ସେମାନେ ଆଜି ଆମ ପାଖରେ ନାହାନ୍ତି ଆଉ ଶ୍ରୀ ରାମଙ୍କର ପ୍ରାଣ ପ୍ରତିଷ୍ଠା ବି ସେମାନେ ଦେଖିପାରିବେନି। କିନ୍ତୁ ଆମେ କେତେ ଲକି ପର୍ସନ ଆଉ ଆପଣମାନେ ବି କେତେ ଲକି ପର୍ସନ ଦେଖନ୍ତୁ, କିଛି ନ କରିକି ମଧ୍ୟ ଆପଣମାନଙ୍କ ଲାଇଫରେ ଆପଣମାନେ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ ହବାକୁ ଯାଉଛି ଆଉ ଆପଣମାନେ ବି ଯୋଗାଯୋଗ ଦେଇପାରିବେ ଏବଂ ଦେଖି ବି ପାରୁଛନ୍ତି। ସେହି ମନ୍ଦିରକୁ ଭାଙ୍ଗିକି ବାବର ନିଜେ ମସଜିଦ ବନେଇଥିଲେ ଆଉ ମସଜିଦ ପରେ ପୁଣି ଭାଙ୍ଗିକି ଶ୍ରୀରାମ ମନ୍ଦିର ବନାଇଥିଲା। ଏମିତି କିଛି ବହୁତ କିଛି କାହାଣୀ ଯୋଡ଼ି ରହିଛି ଏହି କାହାଣୀ ପଛରେ। ହଁ ଗାଇସ୍, ଚାଲନ୍ତୁ ଆଜି ମୁଁ ଏକ୍ସପ୍ଲେନ କରିଦେବି ଆପଣ ସମସ୍ତମାନଙ୍କୁ କି ଏହି ମନ୍ଦିରର ପୂର୍ବରୁ 500 ବର୍ଷ ପୂର୍ବରୁ ପୁରା ହିଷ୍ଟ୍ରି ଆପଣମାନଙ୍କ ପାଖରେ ରଖିଦେବି। ସେଥିପାଇଁ ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଡେଫିନେଟଲି ଆପଣମାନେ ବୁଝିଯିବେ। ହଁ ଗାଇସ୍, ତା ପୂର୍ବରୁ ମୁଁ ରିକ୍ୱେଷ୍ଟ କରିବି ଆପଣ ସମସ୍ତଙ୍କୁ କି ଆପଣମାନେ ଯଦି ନୂଆରେ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ତ ଡେଫିନେଟଲି ମୋ ଚ୍ୟାନେଲକୁ ଶ୍ରୀରାମଙ୍କ ପାଇଁ ଗୋଟେ ଥର ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ମୁଁ ଏମିତି ଭିଡ଼ିଓ ଆପଣମାନଙ୍କୁ ନେଇକି ଆସୁଛି। ହଁ ଗାଇସ୍, ଚାଲନ୍ତୁ ଡେରି କରିବାନି, ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିବା। Let's start.
चलिए शुरू करते हैं।
ହଁ ଗାଇସ୍, ଆପଣ ସମସ୍ତେ ଜାଣିଥିବେ ବା ସମସ୍ତେ ଶୁଣିଥିବେ କି 1528ରେ ଶ୍ରୀରାମଙ୍କ ମନ୍ଦିର ଭାଙ୍ଗିକି ମସଜିଦର ନିର୍ମାଣ କରିଥିଲେ ନିଜେ ସେଠାକାର ରାଜା ବାବର। ଆଉ ନିର୍ମାଣ କରିବା ପରେ ସେ ନାମ ଦେଇଥିଲେ କି ବାବର ମସଜିଦ। ହଁ ଗାଇସ୍, କିନ୍ତୁ ସମସ୍ତେ ଜାଣିଛନ୍ତି କି ତା ପୂର୍ବରୁ ଶ୍ରୀରାମଙ୍କର ପୁତ୍ର ଯିଏକି କୁଶ ସେଇ ମନ୍ଦିରକୁ ନିର୍ମାଣ କରିଥିଲେ। ପୁରାପୁରି ଦେଖିବାକୁ ଗଲେ 300ରୁ ଅଧିକ ମନ୍ଦିର ବା ସୀତାରାମଙ୍କର ରହିଆସିଛି ଅଯୋଧ୍ୟାରେ। ହଁ ଗାଇସ୍, ରିପୋର୍ଟ ଅନୁଯାୟୀ ପଞ୍ଚମ ଶତାବ୍ଦୀରେ ବହୁତ କିଛି ମନ୍ଦିରର ହାଲତ ଖରାପ ହୋଇବାକୁ ଲାଗିଥିଲା ବା ଭାଙ୍ଗିବାକୁ ଲାଗିଥିଲା। ପୁଣି ଥରେ ଉଜ୍ଜୈନ ରାଜା ବିକ୍ରମ ଆଦିତ୍ୟ ଆସିଥିଲେ ଅଯୋଧ୍ୟାକୁ ଆଉ ସେ ଆସିଲା ପରେ ସେ ବହୁତ କିଛି ମନ୍ଦିରର ପୁଣି ଥରେ ନିର୍ମାଣ କରିଥିଲେ, ରିପେୟାର କରିଥିଲେ। ଆଉ ରିପେୟାର କରିବା ପରେ ବହୁତ ବହୁତ ବର୍ଷ ଧରି ସେହି ମନ୍ଦିର ସବୁ ଷ୍ଟେ ହୋଇ ରହିଥିଲା। କାହାଣୀ ହେଉଛି, 21 ଅପ୍ରିଲ 1526 ମସିହାରେ ବାବର ଭର୍ସେସ ଇବ୍ରାହିମ ଲୋଧି ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା ଏବଂ ସେହି ଯୁଦ୍ଧ ମଧ୍ୟରେ 2 ବର୍ଷ ଧରି ସେ ଯୁଦ୍ଧ କଣ୍ଟିନ୍ୟୁ କରି ଚାଲିଥିଲା। ଆଉ କଣ୍ଟିନ୍ୟୁ କରି ଚାଲିଥିଲା ବେଳେ 1528 ମସିହାରେ ବାବର ନିଜେ ବିଜୟ ହୋଇଥିଲେ। ଆଉ ବିଜୟ ହଉ ହଉ ସେ ତାଙ୍କର ସେନାମାନଙ୍କୁ ଅର୍ଡର ଦେଇଥିଲେ ବା ପରମିଶନ ଦେଇଥିଲେ କି ସେହି ମନ୍ଦିରକୁ ଭାଙ୍ଗିବାକୁ। ଆଉ ସେଇ ପରମିଶନକୁ ମାନିକି ବାବରଙ୍କ ସେନା ଯାଇକି ସେହି ଶ୍ରୀରାମଙ୍କ ମନ୍ଦିରକୁ ଭାଙ୍ଗି ଦେଇଥିଲେ 1528 ମସିହାରେ। ଆଉ ସେହି ମନ୍ଦିର ଭାଙ୍ଗିକି ସେଠି ମସଜିଦ ବନେଇଥିଲେ, ମସଜିଦର ନିର୍ମାଣ କରିଥିଲେ ବାବର। ହଁ ଗାଇସ୍, ଆଉ ନିର୍ମାଣ କରିଲା ପରେ ସେହି ମସଜିଦର ନାମକରଣ ହୋଇଯାଇଥିଲା କି ବାବର ମସଜିଦ। ଆଉ ଏମିତି ହେଇ ହେଇ 1500 ବର୍ଷ ବିତି ଯାଇଥିଲା, କିନ୍ତୁ କିଛି ବି ପ୍ରୋବ୍ଲେମ ହେଇନଥିଲା ନା କି କିଛି ହାଲ୍ଲା ହେଇଥିଲା। Guys, ଏଇଟା ହଉଛି ସେହି ଟାଇମରେ କଥା ଯୋଉ ଟାଇମରେ ମୋଗଲ ଶାସନ ଚାଲିଥିଲା ଆମ ଦେଶରେ। ହଁ ଗାଇସ୍, ତାପରେ 1717 ମସିହାରେ, ମାନେ ବାବର ମସଜିଦ ନିର୍ମାଣ ହବାର ପ୍ରାୟ 190 ବର୍ଷ ପରେ ଜୟପୁରର ରାଜା ଜୟସିଂହ ଚେଷ୍ଟା କରିଥିଲେ କି ସେହି ବାବର ମସଜିଦ ସାଇଡରେ ଯାହା ବି ଟିକେ ଜାଗା ରହିଛି ସେ ସବୁ ଜାଗାକୁ ଆମକୁ ଦିଆଯାଉ କି ଆମେ ଶ୍ରୀ ରାମଙ୍କର ମନ୍ଦିର ନିର୍ମାଣ କରିପାରିବୁ। କାହିଁକି ନା ସେଇ ଟାଇମରେ ସେ ଜାଣିଥିଲେ କି ସେଇ ଟାଇମରେ ହିନ୍ଦୁମାନଙ୍କ ପାଇଁ ସେହି ଜାଗା କେତେ ଇମ୍ପୋର୍ଟାଣ୍ଟ ଥିଲା ଆମ ଇଣ୍ଡିଆରେ ହିନ୍ଦୁମାନଙ୍କ ପାଇଁ। ହଁ ଗାଇସ୍, ଆଉ ସେହି ଟାଇମରେ ସେ ଡାଇରେକ୍ଟ ଯାଇଥିଲେ ମୋଗଲ ଶାସକଙ୍କ ପ୍ରେସିଡେଣ୍ଟ ପାଖକୁ, କାହିଁକି ନା ସେହି ଟାଇମରେ ସେହି ଜୟପୁର ରାଜା ଜୟସିଂହଙ୍କର ମୋଗଲ ଶାସକଙ୍କ ସହ ଭଲ ଫ୍ରେଣ୍ଡସିପ ଥିଲା। କିନ୍ତୁ ଅଫସୋସର କଥା ଭାଇମାନେ, ସେହି ଟାଇମରେ ସେହି ରାଜା ଯାହାର ନାଁ ହଉଛି ଜୟସିଂହ, ସେ କିଛି ବି କରିପାରିନଥିଲେ ଏବଂ ଅସଫଳତା ହେଇଥିଲେ ଏହି ବିଚାରକୁ ନେଇକି। ତ ସେହି ରାଜା ଗୋଟେ ଛୋଟିଆ କାମ କରିଦେଇଥିଲେ ଆମ ହିନ୍ଦୁମାନଙ୍କ ପାଇଁ କି ସେଇ ସାଇଡରେ ଗୋଟେ ଛୋଟିଆ ମନ୍ଦିର ସେ ନିର୍ମାଣ କରିଦେଇଥିଲେ, ତାକି ଆମ ହିନ୍ଦୁମାନେ ଯାଇକି ଶ୍ରୀରାମଙ୍କ ଦର୍ଶନ କରିପାରିବେ ଏବଂ ସେଇ ରାମ ମନ୍ଦିରକୁ ପୂଜା କରିପାରିବେ।
ହଁ ଗାଇସ୍, ଆପଣମାନେ ନିଜେ ଭାବନ୍ତୁ, ଆପଣଙ୍କର ନିଜର ଘର ଥାଇକି ମଧ୍ୟ ଆମେ ଯାଇକି ଅନ୍ୟ ଜାଗାରେ ଆମେ ପ୍ରତିଷ୍ଠିତ ହବା, ଅନ୍ୟ ଜାଗାରେ ଆମେ ବାସ କରିବା, କେତେ ଯେ ନିର୍ଦ୍ଦୟ କଥା, କେତେ ଯେ ଖରାପ କଥା। ହଁ ଗାଇସ୍, ସେମିତି ଶ୍ରୀ ରାମଙ୍କ ଜାଗାରେ ମଧ୍ୟ ସେ ବାବର ମସଜିଦ ବନା ହେଇଥିଲା। କିନ୍ତୁ ଶ୍ରୀ ରାମ ଭଗବାନ ହିନ୍ଦୁମାନଙ୍କ ପାଇଁ ସେ ଆସିଥିଲେ ଅଲଗା ଜାଗାକୁ, ଗୋଟେ ଛୋଟିଆ ଜାଗାକୁ ଆସିଛି ସେ ତାଙ୍କର ପର୍ଯ୍ୟାୟ ନେଇଥିଲେ। ଆଉ ଏଇଟା ହଉଛି ସେହି ଟାଇମର କଥା, ଯୋଉ ଟାଇମରେ କି ନିଜେ ମୁସଲମାନ ମାନେ ମସଜିଦ ଭିତରକୁ ଯାଇକି ନମାଜ ପଢିବା ଟାଇମରେ ନିଜେ ହିନ୍ଦୁ ମାନେ ବାହାରେ ରହିକି ଗୋଟେ ଛୋଟିଆ ମନ୍ଦିରରେ ଶ୍ରୀ ରାମଙ୍କୁ ଭଗବାନଙ୍କୁ ଦର୍ଶନ କରିଥାନ୍ତି। ଆଉ 1813 ମସିହାରେ ବି ଏହି ଆନ୍ଦୋଳନ କଣ୍ଟିନ୍ୟୁ ଚାଲିଥିଲା କି ବାବର ମସଜିଦ ଭାଙ୍ଗିକି ଶ୍ରୀ ରାମ ମନ୍ଦିରଙ୍କର ନିର୍ମାଣ କରାଯାଉ ବୋଲି। ହଁ, ଆଉ ଏହି ଆନ୍ଦୋଳନ ପରେ 1838 ମସିହାରେ ଗୋଟିଏ ରିପୋର୍ଟ ଆସିଥାଏ କି ବାବର ମସଜିଦ ଯୋଉ ନିର୍ମାଣ କରାଯାଇଥିଲା, ସେହି ମସଜିଦଟି ଶ୍ରୀ ରାମଙ୍କ ମନ୍ଦିରର କିଛି ପିଲର୍ସ ନେଇକି ନିର୍ମାଣ କରାଯାଇଥିଲା। ହଁ ଗାଇସ୍, ଆଉ ଏହି ନ୍ୟୁଜ ପରେ ବହୁତ ହଲଚଲ ମଚି ଯାଇଥିଲା ସେହି ଅଯୋଧ୍ୟାରେ। ହଁ ଗାଇସ୍, ଆଉ ସେହି ଟାଇମରୁ ଏତେ ଆନ୍ଦୋଳନ ପରେ, ଏତେ ହଲଚଲ ମଚିଲା ପରେ, ଏତେ ସବୁ ଝଗଡ଼ା ହେଲା ପରେ ଗୋଟିଏ ଡିସିସନ ହେଇଥିଲା କି ମୁସଲିମ ଆଣ୍ଡ ହିନ୍ଦୁ ଦି ଜଣ ଯାକ ଯାଇକି ଗୋଟିଏ ଜାଗାରେ ପୂଜା କରିପାରିବେ। ହିନ୍ଦୁମାନେ ଯାଇକି ଶ୍ରୀ ରାମଙ୍କ ମନ୍ଦିର ପୂଜା କରିପାରନ୍ତି ଏବଂ ମୁସଲମାନ ଯାଇକି ମସଜିଦ ବି ନମାଜ ପଢିପାରିବେ। ହଁ ଗାଇସ୍, ଆଉ ଏମିତି ଧୀରେ ଧୀରେ 1855 ପର୍ଯ୍ୟନ୍ତ ଏହି ଷ୍ଟୋରି ଚାଲିଥିଲା। ହଁ ଗାଇସ୍, କିନ୍ତୁ 1855 ମସିହାରେ ରୁଲ୍ସ ଚେଞ୍ଜ କରି ଦିଆଗଲା। ମୁସଲମାନ ମାନଙ୍କୁ ସେହି ଜାଗାକୁ ଏଣ୍ଟ୍ରି କରା ଦିଆଗଲା, କିନ୍ତୁ ହିନ୍ଦୁ ମାନଙ୍କୁ ଏଣ୍ଟ୍ରି କରାଗଲାନି। ହଁ ଗାଇସ୍, ଆଉ ଏମିତି ହୋଇ 1885 ମସିହା, ମାନେ ଆଜିଠୁ ପ୍ରାୟ 138 ବର୍ଷ ପୂର୍ବରୁ ଏହି କେସଟି ହାଇକୋର୍ଟ ଯାଇ ପହଞ୍ଚିଥିଲା। ହଁ ଗାଇସ୍, ଆଉ ହାଇକୋର୍ଟରେ ପହଞ୍ଚିଲା ଟାଇମରେ ରଘୁବର ଦାସ ବୋଲି ଯୋଉଟେ ହିନ୍ଦୁ, ଯିଏକି ବହୁତ ବଡ ଆଡଭୋକେଟ ଓକିଲ ଥିଲା, ସେ ଏହି କେସକୁ, ଶ୍ରୀ ରାମ ମନ୍ଦିରଙ୍କର ନିର୍ମାଣ କେସକୁ ନେଇକି ପହଞ୍ଚାଇଥିଲେ ଆମର ହାଇକୋର୍ଟରେ। ଆଉ ସେ ବହୁତ ଚେଷ୍ଟା କରିଥିଲେ, ବହୁତ କେସକୁ ଲଢି ବି ଥିଲେ ହାଇକୋର୍ଟରେ, ଅଦାଲତରେ ଆମ ଭାରତର। କିନ୍ତୁ ଅଫସୋସର କଥା ମାନେ ସେ ବି ତାର 50ରୁ 60 ବର୍ଷ ବିତିଗଲା ଏହି କେସକୁ ଲଢି ଲଢି, କିନ୍ତୁ ସେ ବି ହାର ମାନି ଯାଇଥିଲେ, ନା କି ସେ ସଫଳ ପାଇଥିଲେ ଶ୍ରୀ ରାମ ମନ୍ଦିରଙ୍କର ନିର୍ମାଣ କରିବାକୁ।
रुको जरा, सबर करो।
ହଁ guys, ଆଉ ଗୋଟେ ବହୁତ ବଡ ଇନସିଡେଣ୍ଟ ହୋଇଥିଲା 1934 ମସିହାରେ। ବହୁତ କିଛି ପିଲର୍ସର ବହୁତ କିଛି ଅବସ୍ଥା ଖରାପ ହେବାକୁ ଲାଗିଥିଲା ସେହି ବାବର ମସଜିଦରେ। କିନ୍ତୁ ସେହି ଟାଇମରେ ପୁଣି ଥରେ ରିପେୟାର କରାଯାଇଥିଲା ସେହି ମସଜିଦକୁ। କିନ୍ତୁ ପୁଣି ଥରେ ଗୋଟେ କଥା ଲାଗୁ କରାଯାଇଥିଲା କି ସେଠି ନମାଜ ପଢିବା ବନ୍ଦ କରାଯାଇଥିଲା ମୁସଲମାନଙ୍କ ପାଇଁ। ଏଇଟା ହଉଛି ସେହି ଟାଇମର କଥା, ଯୋଉ ଟାଇମରେ ନିଜେ ଇଂରେଜ ମାନେ ଆମ ଭାରତକୁ ଶାସନ କରୁଥିଲେ। ହଁ, ଆଉ ସେଇ ଇଂରେଜ ମାନେ ଏହି ଆନ୍ଦୋଳନକୁ ରୋକିବା ପାଇଁ ସେ ସେଠି ନମାଜ ପଢିବା ବନ୍ଦ କରିଦେଇଥିଲେ ମୁସଲମାନଙ୍କ ପାଇଁ। ହଁ ଗାଇସ୍, କିନ୍ତୁ ଅଫସୋସର କଥା ମାନେ ନା ସେମାନେ ହିନ୍ଦୁକୁ ସପୋର୍ଟ କରିଥିଲେ, ନା ସେମାନେ ମୁସଲମାନଙ୍କୁ ସପୋର୍ଟ କରିଥିଲେ, କିଛି ବି ନୁହଁ। ଆଉ ଆମ ପାଖରେ ନା ସେ ଟାଇମରେ ପଲିଟିକ୍ସର ପାୱାର ଥିଲା, ନା ଆମ ପାଖରେ ଇଂରେଜ ମାନଙ୍କ ସପୋର୍ଟ ଥିଲା, ନା ଆମ ପାଖରେ ଆଉ କିଛି ବି ସପୋର୍ଟ ଥିଲା। ବାସ୍ ଗୋଟିଏ ସପୋର୍ଟ ଥିଲା, ଗୋଟିଏ ପାୱାର ଥିଲା, ଗୋଟିଏ ହିଁ ଆଦର୍ଶ ଥିଲା, ଯାହାକି ପବ୍ଲିକ, ଯାହା ହଉଛି ଭକ୍ତି, ଆଉ ଯାହା ପାଇଁ ଆଜି ଶ୍ରୀରାମଙ୍କ ମନ୍ଦିର ପୁଣି ଥରେ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ବାବର ମସଜିଦ ନିର୍ମାଣ ହେବାର 400 ବର୍ଷ ପରେ ମଧ୍ୟ ଆମ ପବ୍ଲିକ ମାନେ, ରାମଙ୍କର ଭକ୍ତମାନେ ସମସ୍ତେ 400 ବର୍ଷ ପର୍ଯ୍ୟନ୍ତ ଲଢି ଲଢି ଆସୁଥିଲେ ଶ୍ରୀ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କରିବାକୁ। ହଁ guys, ତ ଭାବନ୍ତୁ, ଏଥିମଧ୍ୟରେ ନା ପଲିଟିକ୍ସର ପାୱାର ଦରକାର ଥିଲା, ଇଂରେଜ ମାନଙ୍କର ପାୱାର ଦରକାର ଥିଲା, ନା କିଛି ପୋଜିସନର ପାୱାର ଦରକାର ଥିଲା। ବାସ୍ ଗୋଟିଏ ପାୱାର ଥିଲା, ସେଇଟା ହଉଛି ଭକ୍ତି। ଶ୍ରୀ ରାମଙ୍କ ପାଇଁ ଭକ୍ତି ଥିଲା।
तेरा तो गेम बजाना पड़ेगा।
ହଁ ଗାଇସ୍, ଦେନ୍ 1947, ମାନେ 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଇଥିଲା। ଏଇଟା ତ ଆପଣ ସମସ୍ତେ ଜାଣିଛନ୍ତି। ହଁ ଗାଇସ୍, ଆଉ ଦେଶ ସ୍ୱାଧୀନ ହେଲା ପରେ ପରେ ମଧ୍ୟ ବହୁତ ଲୋକମାନଙ୍କର, ବହୁତ ପବ୍ଲିକଙ୍କର ଉତ୍ସାହ ବଢି ଯାଇଥିଲା କି ଏବେ ତ ଆମ ରାମ ମନ୍ଦିର ପ୍ରତିଷ୍ଠା ହେଇପାରିବ। କିନ୍ତୁ ଅଫସୋସର କଥା ମାନେ ସେ ଟାଇମରେ ନା କି କାହାର ବି କୋଉ କଂଗ୍ରେସ ପାର୍ଟି ମାନେ କୋଇ କଂଗ୍ରେସ ପଲିଟିସିଆନ ମାନଙ୍କ ମଧ୍ୟରେ ବି ଏମିତି କିଛି ଆକ୍ଟିଭିଟିସ୍ ଦେଖାଯାଇନଥିଲା କି ସେମାନେ ରାମ ମନ୍ଦିରକୁ ନେଉକି କିଛି ବି ସିରିୟସ ଅଛନ୍ତି ବା କିଛି ଧ୍ୟାନରେ ଅଛନ୍ତି ବା ସେଇ ପଛରେ କିଛି ସଲ୍ୟୁସନ ବାହାର କରିବା ପାଇଁ ସେମାନେ ଲାଗି ପଡିଛନ୍ତି। ସେଇ ଟାଇମରେ କୋଉ ବି ପଲିଟିସିଆନ ଏହି ମନ୍ଦିର ପାଇଁ, ଏହି ଜାଗା ପାଇଁ, ଏହି ଟପିକ ପାଇଁ ଫୋକସ କରିନଥିଲେ। ଆଉ ଏହି କଥାକୁ ନେଇକି, ଏହି ଟପିକକୁ ନେଇକି ହିନ୍ଦୁ ଭର୍ସେସ ମୁସଲିମ ର କଣ୍ଟ୍ରୋଭର୍ସି ଏତେ ବଢି ଯାଇଥିଲା ନା, ଏତେ ଆନ୍ଦୋଳନ ବଢି ଯାଇଥିଲା କି ଏହି କଥାଟି ନା ଯାଇ ନ ଯାଇ ଡାଇରେକ୍ଟ ଆମର ଭାରତର ପ୍ରଧାନମନ୍ତ୍ରୀ ଯିଏ ଥିଲେ ଶ୍ରୀ ଜବାହରଲାଲ ନେହେରୁ, ତାଙ୍କ ପାଖରେ ମଧ୍ୟ ଏହି ଖବରଟି ପହଞ୍ଚି ଯାଇଥାଏ। ଦେନ୍ 27 ଡିସେମ୍ବର 1949 ମସିହାରେ ଶ୍ରୀ ଜବାହରଲାଲ ନେହେରୁ ସେ ପରମିଶନ ଦେଇଥାନ୍ତି ଡିଷ୍ଟ୍ରିକ୍ଟ ମିନିଷ୍ଟ୍ରି କେ କେ ନାୟରକୁ କି ସେଇ ମନ୍ଦିରକୁ ହଟାଯାଉ ସେଇଠୁ, ଆଉ ହଟାଇ ଦେଲା ପରେ ଏହି କଣ୍ଟ୍ରୋଭର୍ସି ଅଟୋମେଟିକ ବନ୍ଦ ହେଇଯିବ। କିନ୍ତୁ ସେଇ ଟାଇମରେ ଆମ ହିନ୍ଦୁ ପବ୍ଲିକ ମାନଙ୍କର ଏତେ ଉତ୍ସାହ ଥିଲା, ଏତେ ପାୱାର ବଢି ଯାଇଥିଲା, ଏତେ ସେମାନେ ସିରିୟସ ହୋଇଯାଇଥିଲେ ନା, ସେ ଡିଷ୍ଟ୍ରିକ୍ଟ ମିନିଷ୍ଟର ନିଜେ କେ କେ ନାୟର ମନା କରିଦେଇଥିଲେ ଶ୍ରୀ ଜବାହରଲାଲ ନେହେରୁକୁ, ଆଉ ସେ ନିଜେ ସେଇ ଟାଇମରେ ଇସ୍ତଫା ବି ଦେଇଦେଇଥିଲେ, କାହିଁକି ନା ସେ ସେଇ କାମକୁ କରିପାରିବେନି ବୋଲି ନିଜେ ରିକ୍ୱେଷ୍ଟ ବା ଗୁହାରି କରିଥିଲେ ଆମର ଶ୍ରୀ ଜବାହରଲାଲ ନେହେରୁ, ଯିଏକି ସେଇ ଟାଇମର ପ୍ରାଇମ ମିନିଷ୍ଟର ଥିଲେ ଆମ ଭାରତର। ହଁ ଗାଇସ୍, ଦେନ୍ 1950 ମସିହାରେ ହିନ୍ଦୁ ସଭାର ଓକିଲ ଯିଏକି ଗୋପାଳ ସିଂ, ସେ ମଧ୍ୟ ଶ୍ରୀରାମଙ୍କ ପୂଜା ପାଇଁ ତାଙ୍କ ହାଇକୋର୍ଟରେ ନିଜେ 30ରୁ 35 ବର୍ଷ ପର୍ଯ୍ୟନ୍ତ ଲଢିଥିଲେ ଏହି କେସ୍କୁ ନେଇକି କି ଶ୍ରୀରାମ ମନ୍ଦିର ବନାଯାଉ ଏବଂ ଶ୍ରୀରାମଙ୍କ ମନ୍ଦିରରେ ପୂଜା କରାଯାଉ। କିନ୍ତୁ ଭାରି ଅଫସୋସର କଥା ଭାଇମାନେ, 35ରୁ 40 ବର୍ଷ ବିତିଗଲା, କିନ୍ତୁ ସେ କେସ୍କୁ ଜିତି ପାରିନଥିଲେ। ଆଉ ଏହି କଥା ତାଙ୍କୁ ଏତେ ଖରାପ ଲାଗିଥିଲା କି ସେ ନିଜେ ଭାବିଥିଲେ କି ମୁଁ ପରମ ଭକ୍ତ ନୁହଁ, ମୁଁ ଗୋଟେ ପ୍ରକୃତ ଭକ୍ତ ନୁହଁ ଶ୍ରୀରାମଙ୍କର। ଆଉ ଏହା ଭାବି ସେ ନିଜେ ନିଜକୁ ମୃତ୍ୟୁବରଣକୁ ଠେଲି ଦେଇଥିଲେ ନିଜେ ଗୋପାଳ ସିଂ। ହଁ ଗାଇସ୍, ତାପରେ ପରେ 1980 ମସିହାରେ ବିଜେପି ଆସିଥାଏ ଆମ ଗଭର୍ଣ୍ଣମେଣ୍ଟକୁ। ହଁ ଗାଇସ୍, ଆଉ ବିଜେପିର ଆସିଲା ପରେ ପରେ ହିଁ ଶ୍ରୀରାମ ମନ୍ଦିର ରିଲେଟେଡ ସବୁ କିଛି ସିଚୁଏସନ, ସବୁ କିଛି ରୁଲ୍ସ ରେଗୁଲେସନ ବଦଳିବାକୁ ଲାଗିଥାଏ। ହଁ ଗାଇସ୍, ଆଉ ଏହା ବି ହୋଇଥିଲା 1984 ମସିହାରେ ଦିଲ୍ଲୀର ବିଜ୍ଞାନ ଭବନ ଠାରୁ ସୀତାରାମ ଅଯୋଧ୍ୟା ପର୍ଯ୍ୟନ୍ତ ରଥଯାତ୍ରାର ବି ଆୟୋଜନ କରାଯାଇଥିଲା ଏହି ଟାଇମରେ। କିନ୍ତୁ ପୁଣି 1984 ମସିହାରେ ଇନ୍ଦିରା ଗାନ୍ଧୀଙ୍କର ମୃତ୍ୟୁ ହୋଇଯାଇଥାଏ। ଆଉ ଇନ୍ଦିରା ଗାନ୍ଧୀଙ୍କର ମୃତ୍ୟୁ ପରେ ପରେ ଏହି କାର୍ଯ୍ୟକ୍ରମକୁ ବନ୍ଦ କରାଯାଇଥିଲା। ଆଉ ତମେ ବେଶୀ ହିଷ୍ଟ୍ରିକୁ ଦେଖିବାନି, କାହିଁକି ନା ବେଶୀ ହିଷ୍ଟ୍ରିକୁ ଗଲେ ଭିଡିଓ ବହୁତ ଲମ୍ବା ହେଇଯିବ। କିନ୍ତୁ ଡେଟ୍ ଥିଲା 6 ଡିସେମ୍ବର 1992 ମସିହାରେ। ହଁ ଭାଇ, ଯୋଉଟା କି 2 ଲକ୍ଷରୁ ଅଧିକ ଭକ୍ତ ନିଜେ ରାଜି କରି ପଳେଇ ଆସୁଛନ୍ତି ଅଯୋଧ୍ୟାକୁ। ହଁ ଭାଇ, ଆଉ ସେଇ ଟାଇମରେ ସେଇ ଅଯୋଧ୍ୟାର ସିଏମ୍ ଥିଲେ କଲ୍ୟାଣ ସିଂ ଏବଂ ଭାରତର ଅନରେବଲ ପ୍ରାଇମ ମିନିଷ୍ଟର ଥିଲେ ପିଭି ନରସିଂହା ରାଓ। ହଁ ଗାଇସ୍, ଆଉ ସେହି ଟାଇମରେ ସିଏମ୍ ଯିଏକି କଲ୍ୟାଣ ସିଂ ନିଜେ ବିଲିଭ ଦେଇଥିଲେ ଗଭର୍ଣ୍ଣମେଣ୍ଟକୁ କି କିଛି ପ୍ରୋବ୍ଲେମ ହବାର ନାହିଁ। ସେ ପୋଲିସ ମାନଙ୍କୁ ବି ଅର୍ଡର ଦେଇଥିଲେ କି ଗହଳିରେ କେହି ବି ଗୁଳି ନ ଚଲେଇବାକୁ। ହଁ ଗାଇସ୍, ଆଉ ଏତେ ସାରା ଲୋକ ଆସିଲା ପରେ ସେଇଆ ହୋଇଥାଏ ଯାହାକୁ ଡର ଥିଲା। ହଁ ଗାଇସ୍, 6 ଡିସେମ୍ବର 1992 ମସିହାରେ ପ୍ରଥମ ମସଜିଦ ଭଙ୍ଗା ଯାଇଥିଲା, ଯାହାକି ମଧ୍ୟାହ୍ନ 1 ବାଜିକି 55 ମିନିଟରେ। ହଁ guys, ଆଉ ସେହି ଦିନ ସନ୍ଧ୍ୟା 3ଟା 30 ମିନିଟରେ ଦ୍ୱିତୀୟ ମସଜିଦ ବି ଭଙ୍ଗା ଯାଇଥିଲା ଏବଂ ସେହି ଦିନ ସନ୍ଧ୍ୟା 5ଟାରେ ତୃତୀୟ ମସଜିଦ ବି ଭଙ୍ଗା ଯାଇଥିଲା ସେହି ପବ୍ଲିକଙ୍କ ଦ୍ୱାରା। ତାପରେ ପରେ ବହୁତ ହାଲଚାଲ ମଚି ଯାଇଥିଲା ୟୁପିରେ, ମାନେ ଅଯୋଧ୍ୟାରେ। ହଁ ଗାଇସ୍, ଆଉ ସେହି ଟାଇମରେ ବହୁତ କିଛି ଗଣ୍ଡଗୋଳ ହେଇଥିଲା, ଆଉ ଯୁଦ୍ଧ ବି ହେଇଥିଲା, ଝଗଡା ବି ହେଇଥିଲା, ଆଉ ହଜାରରୁ ଅଧିକ ଲୋକ ମଧ୍ୟ ସେହି ଟାଇମରେ ସେହି ଜାଗାରେ ମୃତ୍ୟୁବରଣ କରିଥିଲେ ଏବଂ ନିଜର ଜୀବନକୁ ହାରିଥିଲେ। ମିନିମମ୍ 7 ବର୍ଷ ପର୍ଯ୍ୟନ୍ତ ସେହି କେସ୍ ବିଷୟରେ ନା ଓକିଲମାନେ ଡିସ୍କସ କଲେ, ନା କୋଇ ହାଇକୋର୍ଟରେ ଡିସ୍କସ କଲେ, ନା କୋଇ ପଲିଟିସିଆନ ବି ଡିସ୍କସ କରିଥିଲେ। ହଁ ଗାଇସ୍, ଏକଦମ ପୁରାପୁରି ସାଇଲେଣ୍ଟ ହୋଇଯାଇଥିଲା ସେହି କେସ୍ଟି। ଏଏସଆଇ ମାନେ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆକୁ ପରମିଶନ ଦିଆଯାଇଥିଲା କି ସେମାନେ ସର୍ଚ୍ଚ କରିବାକୁ କି ସେହି ଜାଗାରେ ପ୍ରଥମେ କଣ ଥିଲା। ହଁ ଗାଇସ୍, ଆଉ ସେହି ସର୍ଚିଂ କରିବା ଅନୁଯାୟୀ ଆଉ ସେହି ରିପୋର୍ଟ ଅନୁଯାୟୀ, ଏଏସଆଇ ର ରିପୋର୍ଟ ଅନୁଯାୟୀ ଜଣାଯାଇଥିଲା କି ସେହି ଟାଇମରେ କି ସେହି ଜାଗାରେ ପ୍ରଥମେ ଶ୍ରୀ ରାମଙ୍କର ମନ୍ଦିର ଥିଲା, ମାନେ ହିନ୍ଦୁଙ୍କ ମନ୍ଦିର ହିଁ ରହି ଆସିଥିଲା। ଦେନ୍ ଏହି ରିପୋର୍ଟ ଅନୁଯାୟୀ 2011 ମସିହାରେ ପୁଣି ଥରେ କୋର୍ଟକୁ ଚାଲି ଯାଇଥିଲା ଏହି କେସ୍ଟି। କିନ୍ତୁ ତାପରେ ମଧ୍ୟ କୋର୍ଟକୁ ଗଲା ପରେ ମଧ୍ୟ ଏହି କେସ୍ ପୁରାପୁରି 7 ବର୍ଷ ପର୍ଯ୍ୟନ୍ତ ଷ୍ଟପ୍ ହୋଇଯାଇଥିଲା। ପୁଣି 9 ନଭେମ୍ବର 2019 ମସିହାରେ କୋର୍ଟ ଆନାଉନ୍ସମେଣ୍ଟ କରିଦେଇଥାଏ କି ଯୋଉ ଜାଗା ପାଇଁ ପୂର୍ବ 5 ବର୍ଷରୁ ପୂର୍ବରୁ ଲଢା ଯାଉଛି ଏବଂ ଯୋଉ ଜାଗା ପାଇଁ ହିନ୍ଦୁ ଓ ମୁସଲମାନ ପାଇଁ ଏତେ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହୋଇଯାଇଛି, ସେଇ ଜାଗାଟି ଆକ୍ଚୁଆଲିରେ ହିନ୍ଦୁ ମାନଙ୍କର ଶ୍ରୀରାମଙ୍କର ଜନ୍ମସ୍ଥାନ। ଏଇ ଜାଗାକୁ ଶ୍ରୀରାମଙ୍କର ଜନ୍ମଭୂମି ଭାବିକି କୋର୍ଟ ହିନ୍ଦୁମାନଙ୍କୁ ପ୍ରୋଭାଇଡ କରିଥାଏ। 5 ଫେବୃଆରୀ 2020 ମସିହାରେ ପୁଣି ସଂଗଠନ ବସିଥାଏ ହିନ୍ଦୁମାନଙ୍କର ଏବଂ ଶ୍ରୀରାମଙ୍କର ମନ୍ଦିରର କାମ ସୁରୁ ହୋଇଥାଏ। ଭାଇ ଓ ଭଉଣୀମାନେ, 1528 ମସିହାରେ ଭଙ୍ଗା ଯାଇଥିବା ଶ୍ରୀରାମଙ୍କ ମନ୍ଦିରକୁ ମାନେ 492 ବର୍ଷ ପରେ, ମାନେ ଲଗଭଗ 500 ବର୍ଷ ପରେ ପୁଣି ଥରେ ଶ୍ରୀରାମ ତାଙ୍କର ଜନ୍ମଭୂମିକୁ, ଜନ୍ମ ମାଟିକୁ ଫେରି ଆସୁଛନ୍ତି ଏବଂ ତାଙ୍କର ପ୍ରାଣ ପ୍ରତିଷ୍ଠା ଆମେ କରିବାକୁ ଯାଉଛେ। ବଡ ମିଶନକୁ ସକ୍ସେସ କରିବାର ବାସ୍ ଦୁଇ ଜଣଙ୍କର ହାତ ରହିଛି ବା ମୋ ମତରେ ଗୋଟିଏ ହେଉଛି ଆମର ଅନରେବଲ ପ୍ରାଇମ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦି ଏବଂ ସିଏମ୍ ଅଫ ଉତ୍ତରପ୍ରଦେଶ ଯୋଗୀଜୀ। ହଁ, ଏହି ଥିଲା ଶ୍ରୀ ରାମଙ୍କ ମନ୍ଦିର ରିଲେଟେଡ ପୂର୍ବ 500 ବର୍ଷର ହିଷ୍ଟ୍ରି। I no guys, video ଟିକେ ଲମ୍ବା ହେଇଯାଇଛି, କିନ୍ତୁ ମୋର ଥଟ୍, ମୋର ଓପିନିଅନ ବାସ୍ ଏତିକି ଥିଲା କି ମୁଁ ସବୁ ହିନ୍ଦୁମାନଙ୍କୁ ଏତିକି ପ୍ରୋଭାଇଡ କରିବି ନଲେଜ କି ସେମାନେ ନିଜେ ଜାଣିବା ଦରକାର କି ଯୋଉ ରାମ ମନ୍ଦିର ପାଇଁ ଏତେ ସବୁ ହାଙ୍ଗାମା ଚାଲିଛି, ଏତେ ସବୁ ଭାଇରାଲ ଚାଲିଛି କଣ ପାଇଁ, ଆଉ ଏହି ରାମ ମନ୍ଦିରର ପୂର୍ବ 500 ବର୍ଷର ହିଷ୍ଟ୍ରି କଣ ଥିଲା, ଆଉ କେତେ ପୂର୍ବରୁ ଆମର ବଡ ବଡ ମହାନ ଲୋକମାନେ ଷ୍ଟ୍ରଗଲ କରି କରି ଏହି ଶ୍ରୀ ରାମ ମନ୍ଦିର ପାଇଁ ନିଜର ମୃତ୍ୟୁ ବି ବରଣ କରିଛନ୍ତି ଏବଂ ନିଜର ଜୀବନ ବି ହାରିଥିଲେ। ଭିଡିଓ ଯଦି ଏପର୍ଯ୍ୟନ୍ତ ଭଲ ଲାଗିଛି ତ ଡେଫିନେଟଲି ଭିଡିଓକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏମିତି ଭିଡିଓ ମୁଁ ଆପଣମାନଙ୍କୁ ନେଇକି ଆସୁଛି। ହଁ ଗାଇସ୍, ଆଜି ପାଇଁ ଥିଲା ଏତିକି। ଦେଖା ବହୁତ ଜଲ୍ଦି ନେକ୍ସଟ ଭିଡିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଗଣପତି ବାପ୍ପା ମୋରିଆ,